ଜନ୍ମମାଟିରେ ମହାମହିମ। ଓଡ଼ିଶା ଗସ୍ତରେ ଆସି ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପାଗ ଯୋଗୁଁ ଆକାଶପଥ ବଦଳରେ ପଶ୍ଚିମବଙ୍ଗ କଲାଇକୁଣ୍ଡା ଏୟାରବେସ୍ରୁ ସଡ଼କ ପଥରେ ଆସିଲେ। ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ଏକ୍ସ ପୋଷ୍ଟରେ ମୋଦିଙ୍କ ସୂଚନା। ୟୁଏନ୍ଏଚ୍ଆରସିରେ ପାକିସ୍ତାନର ପୋଲ୍ ଖୋଲିଲା ଭାରତ। ଜାତିସଂଘରେ ପାକିସ୍ତାନର ମିଥ୍ୟା ପ୍ରୋପାଗଣ୍ଡା ଭଣ୍ଡୁର। ଆତଙ୍କବାଦକୁ ନେଇ ଭାରତର ଦୃଢ଼ ଜବାବ। ଆତଙ୍କବାଦୀଙ୍କୁ ତାଲିମ ଦେଇ ନାଟକ କରୁଛି ପାକିସ୍ତାନ। ଘରୋଇ ବିଫଳତା ଓ ଆତଙ୍କବାଦକୁ ସମର୍ଥନ ଲୁଚାଇବା ପାଇଁ ପାକିସ୍ତାନ କରୁଛି ଚାଲ। ଆସନ୍ତା 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା। ଏନ୍ଏମ୍ସି ପକ୍ଷରୁ କଡ଼ା ମାର୍ଗଦର୍ଶିକା। ନିଟ୍ ପୁନଃ ପରୀକ୍ଷା ପାଇଁ ମେଡିକାଲ କଲେଜଗୁଡ଼ିକୁ ଆଲର୍ଟ। 20 ଓ 21ରେ ଛାତ୍ରଛାତ୍ରୀଙ୍କୁ ମିଳିବନି ଛୁଟି। ଗାଇଡଲାଇନ୍ କଡ଼ାକଡ଼ି। ପରୀକ୍ଷାର୍ଥୀଙ୍କୁ ମିଳିବ ଓଏସ୍ଆରଟିସି ଓ କ୍ରୁଟ୍ର ନିଃଶୁଳ୍କ ବସ୍ ସେବା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଲେ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ। 20 ବିଦ୍ରୋହୀ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦଳ ବଦଳ କରିଥିବା ସାଂସଦଙ୍କୁ ଦଳରୁ ଇସ୍ତଫା ଦେବାକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅଭିଷେକ। ଟିଏମସି ଭାଙ୍ଗିବା ପ୍ରସଙ୍ଗରେ ଦିଲ୍ଲୀରୁ କୋଲକାତା ହଲଚଲ। ସେୟାର ବଜାରରେ ହାହାକାର। IT ସେକ୍ଟରରେ ବଡ଼ ବିପର୍ଯ୍ୟୟ। ମାତ୍ର କିଛି ମିନିଟ୍ ମଧ୍ୟରେ ନିବେଶକଙ୍କ ପ୍ରାୟ 2 ଲକ୍ଷ କୋଟି ଟଙ୍କା କ୍ଷତି। ବିଶ୍ୱର ସବୁଠାରୁ ବଡ଼ IT consulting company ଆକ୍ସେଞ୍ଚରର ଏକ ନକାରାତ୍ମକ ରିପୋର୍ଟ ପରେ ଭାରତୀୟ ସେୟାର ବଜାରରେ କମ୍ପନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଭୂ ରାଜନୈତିକ ତିକ୍ତତାର ବଡ଼ ପ୍ରଭାବ। ନିବେଶକ ଆତଙ୍କିତ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି, ଭାରତକୁ ବଡ଼ ଆଶ୍ୱସ୍ତି। ହରମୁଜ ପ୍ରଣାଳୀରୁ ନାକାବନ୍ଦୀ ହଟିବା ପରେ ଗୁଜରାଟରେ ପହଞ୍ଚିଲା ଏଲ୍ଏନ୍ଜି ଜାହାଜ ଦିଶା। ସେପଟେ ଲେବାନନ ଉପରେ ଇସ୍ରାଏଲ ଭୀଷଣ ଏୟାର ଷ୍ଟ୍ରାଇକ୍। ଚାରି ସୈନ୍ୟଙ୍କ ମୃତ୍ୟୁ ପରେ ଆକ୍ସନ ମୋଡରେ ଇସ୍ରାଏଲ। ଆଇଡିଏଫ୍ ଆଟାକରେ ମହିଳା ଓ ଶିଶୁଙ୍କ ସହ 18ରୁ ଅଧିକ ମୃତ। ତୃତୀୟ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ। 4.5 ମାସ ପରେ ଦ୍ରୁତ ବୋଲର ହର୍ଷିତ ରାଣାଙ୍କ କମବ୍ୟାକ୍। ଆଫଗାନିସ୍ତାନ ବିପକ୍ଷ ଶେଷ ଦିନିକିଆରେ ଟିମ୍ ଇଣ୍ଡିଆରେ ସାମିଲ ହେଲେ ହର୍ଷିତ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଶୁଭମନ।